କୋରାପୁଟ ସଦର ଥାନା ଅନ୍ତର୍ଗତ ଛୋଟାଗୁଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଘର ଭିତରେ ବେକକଟା ଅବସ୍ଥାରେ ପଡ଼ି ରହିଛି ଜାନକୀ ମୁଦୁଲି ନାମୀ ମହିଳାଙ୍କ ମୃତଦେହ। ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସନ୍ଦେହ କରି ପୁଲିସ ଜାନକୀଙ୍କ ସ୍ୱାମୀ ଦାମୋଦରକୁ ଅଟକ ରଖିଛି। ମିଳିଥିବା ସୂଚନା ମୁତାବକ, ଆଜି ସକାଳୁ ପ୍ରାୟ 6ଟା ବେଳେ ଦାମୋଦର ଶୌଚ ପାଇଁ ନଦୀକୁ ଯାଇଥିଲେ। ଫେରିବା ବେଳେ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ସ୍ତ୍ରୀଙ୍କ ମୃତଦେହ ଘରେ ପଡ଼ିଥିବା ଦେଖିଥିଲେ। ପାଖରେ ଏକ ପରିବା କଟା ଛୋଟ ଛୁରୀଟିଏ ମଧ୍ୟ ପଡ଼ିଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରି ଦାମୋଦରକୁ ଅଟକ ରଖି ପଚରାଉଚରା କରୁଛି। ଏହା ସହ ତଦନ୍ତରେ ଜଣାପଡ଼ିଛି ଯେ ଦାମୋଦରଙ୍କ ମଦ୍ୟପାନକୁ ନେଇ ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଏହାକୁ ନେଇ ଦାମୋଦର ଜାନକୀଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଆମର ପରିଚୟ ହେଲା ଆଜ୍ଞା, ଆମର ମୁଁ ହେଉଛି ଛୋଟାଗୁଡ଼ା ୱାର୍ଡ଼ର ୱାର୍ଡ଼ ମେମ୍ବର ଲକ୍ଷ୍ମଣ ଜିସାରୀ। ଏଇଟା ହତ୍ୟା ନା ଆତ୍ମହତ୍ୟା, ଏଇଟା ଆମେ ଏବେ ପର୍ଯ୍ୟନ୍ତ କିଛି ଆମେ ଗାଁ ଲୋକ ଜାଣିପାରୁନୁ। କାହିଁକି ନା ଆମର ସିଏ ସାଇଟ୍ ଘର ଲୋକ ଅଛନ୍ତି, ଜଣେ ମା ଅଛନ୍ତି, ସିଏ କହିଲେ ଏବେ ବସିଥିଲା, ଆଉ ଟିକେ ଗଲା ପରେ ସିଏ ଛୁରୀ ଧରିକି ଏମିତି ବେକ କାଟି ଘରେ ପଡ଼ିଥିଲା। ଯାଇକି ଦେଖିଲୁ, ତାର ଅଣ୍ଡରା ନଥିଲା ବୋଲି କହିଲେ। ହେଲେ ସେତିକି ଏକା ଆମେ ଜାଣିପାରୁଛୁ। ହେଲେ ସେ ଆତ୍ମହତ୍ୟା କି ହତ୍ୟା କିଛି ଆମେ ଜାଣିପାରୁନୁ। ଏବେ ପୋଲିସ ତଦନ୍ତ ପରେ କିଛି ଜଣାପଡ଼ିବ କେମିତି, ସେଟା ପୋଲିସ ଉପରେ ନିର୍ଭର ରହିଲା। ଆଉ ଆମେ କିଛି ଏଠି ଜାଣିପାରୁନୁ ଗାଁ ଲୋକ। ଏଇଟା ସକାଳେ, ଏଇଟା ଭୋର ସକାଳେ ଏଇଟା ସମସ୍ତେ କହିଲେ। ସେ ତାର ଅଣ୍ଡରା କହିଲା ନଦୀରେ ଗଲା କାମ ଗଲା ବୋଇଲେ। ସିଏ ବର୍ତ୍ତମାନ ଏଠି ପିଣ୍ଡାରେ ବସିଥିଲା ସେ ଜାନିକି ଦାମୀ। ତା ଟିକେ ପରେ, ଗୋଟେ 20 ମିନିଟ୍ ପରେ ଏଇଟା ଖବର ଶୁଣିବାକୁ ପାଇଲୁ ଆମେ।
ହେଲେ ଆପଣ
ଏଟା ୱାର୍ଡ ମେମ୍ବର ଆମ ବିଷୟ କରିବା କଥା ହେଲା, ଏଇଟା ଆମର ଏବେ ପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ। ଆମେ ଭାବୁଛୁ କି ସେ ଆକ୍ଚୁଆଲି କେବେ ସେମିତି ଲୋକ ନାହିଁ କି ସେମିତି ମାରାପିଟା କି କାହା ଗଣ୍ଡଗୋଳ ଲୋକ ନାହିଁ। ସେ ପାଇଁ ଆମେ ବି ଡାଉଟ୍ କରୁଛୁ, ଏଟା ସେ ନିଜେ ଆତ୍ମହତ୍ୟା କରିଥାଇପାରେ ବୋଧେ ବୋଲି ଆମେ ଭାବୁଛୁ ଆଉ।
ଧନ୍ୟବାଦ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।